ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମେ ପିଆଜଟାକୁ ଧୋଇଦେବା କୁରକୁରି ମସଲା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପିଆଜଟାକୁ ଆମେ ଖାଲି ବେଲା ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, କିଛି ଲଙ୍କାଗୁଣ୍ଡ ପକାଇଦେବା, କାଶ୍ମୀର ଲଙ୍କାଗୁଣ୍ଡ।
କୁରକୁରି ମସଲା ପାଇଁ ଆମେ ସବୁ ରେଡି କରିଦେଇଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କିଛି ସୋରିଷ ତେଲ ପକାଇଦେବା। ତାପରେ ବର୍ତ୍ତମାନ ଆମେ ଚିପ୍ସ ପକାଇବା କୁରକୁରି ମସଲା ପାଇଁ। ଏଇଟା ମିକ୍ସ କୁରକୁରି। ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟ ଆମ ଚଣା କୁରକୁରି ଥିଲା, ବାଦାମ ପଇଲା, ଚଣା କୁରକୁରି ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମ କୁରକୁରି ମସଲା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମ କୁରକୁରି ମସଲା ଏବେ ରେଡ଼ି ହେଇଛି, କୁରକୁରି ସାଲାଡ଼। ଜୟ ଜଗନ୍ନାଥ। Actually really taste. Hello, hi, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ଆମେ ବନେଇବା ଭାଇରାଲ କୁରକୁରି ମସଲା। କୁରକୁରି ସାଲାଡ଼ ଗୋଟେ ଭିଡ଼ିଓ ପକାଇଥିଲି, କୁରକୁରି ମସଲା ବନେଇବା। ପ୍ରାୟ ସବୁ ପ୍ରକାର କୁରକୁରି ଏଥିରେ ମିକ୍ସ କରିବା। ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆସନ୍ତୁ, କୁରକୁରି ମସଲା ବନେଇବା। ଦେଖନ୍ତୁ, ପ୍ରଥମେ ପିଆଜଟାକୁ ଧୋଇଦେବା କୁରକୁରି ମସଲା ପାଇଁ। ପିଆଜ ଦେଖନ୍ତୁ, ପାଣିରେ ପଡ଼ିଲା ଏବଂ ଭଲ ଭାବରେ ଧୁଆ ହେବ ଏଇନା। ଦେଖନ୍ତୁ, ବର୍ତ୍ତମାନ ପିଆଜଟାକୁ ଆମେ ଖାଲି ବେଲା ବାହାର କରିଦେବା। ଭଲ ଭାବରେ ଧୁଆ ହେଇଛି ପିଆଜ। ବର୍ତ୍ତମାନ ଦେଖନ୍ତୁ, କିଛି ଲଙ୍କାଗୁଣ୍ଡ ପକାଇଦେବା, କାଶ୍ମୀର ଲଙ୍କାଗୁଣ୍ଡ, ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କିଛି ସୋରିଷ ତେଲ ପକାଇଦେବା। ତାପରେ ବର୍ତ୍ତମାନ ଆମେ ଚିପ୍ସ ପକାଇବା କୁରକୁରି ମସଲା ପାଇଁ। ଚିପ୍ସ ଗୁଡ଼ା ଆମେ ପକାଇଦେବା ସବୁ ଯାକ। ଏଇଟା ମିକ୍ସ କୁରକୁରି ମସଲା। ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟ ଆମ ଚଣା କୁରକୁରି ଥିଲା, ବାଦାମ ପଡ଼ିଲା, ଚଣା କୁରକୁରି ପକାଇଦେବା। ବର୍ତ୍ତମାନ ତାକୁ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମ କୁରକୁରି ମସଲା ଏବେ ରେଡ଼ି ହେଇଗଲା। ଆମେ ଯେଉଁ କୁରକୁରି ସାଲାଡ଼ କରିଥିଲେ, ସେଥିରେ ପୁରା କାକୁଡ଼ି, ପିଆଜ, ଧନିଆ ପତ୍ର ପଡ଼ିଥିଲା। ଏଥିରେ କିଛି ପଡ଼ିବ ନାହିଁ କୁରକୁରି ମସଲାରେ।
କୁରକୁରି ମସଲା ପାଇଁ ଆମେ ସବୁ ରେଡି କରିଦେଇଛୁ। ଆସନ୍ତୁ ଖାଇବ, ତା ଟେଷ୍ଟ କହିବା। ଛାତ ଉପରେ ଆମେ ଖାଇବା, ଆସ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ବର୍ତ୍ତମାନ ଦେଖନ୍ତୁ, ଲାଷ୍ଟରେ ଆମର ଲେମ୍ବୁ ପଡ଼ିଲା। ଲେମ୍ବୁ ହାଲକା ଚୁପୁଡ଼ା ହେଇଗଲା। ବର୍ତ୍ତମାନ କୁରକୁରି ମସଲା ଆମର ରେଡ଼ି। ଏବେ ତାକୁ ଟେଷ୍ଟ କରିବା, ଟେଷ୍ଟ ଆପଣଙ୍କୁ ଜଣାଇବା। ଦେଖନ୍ତୁ, ବର୍ତ୍ତମାନ ଆମ କୁରକୁରି ମସଲା ରେଡ଼ି ହେଇଛି। କୁରକୁରି ସାଲାଡ଼ ଆମେ ଭିଡ଼ିଓ କରିଥିଲୁ। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ରେଡ଼ି। ବର୍ତ୍ତମାନ ପିଲା ଟେଷ୍ଟ କର। ସତରେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ନିହାତି ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରିକି କହିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। Actually really taste.